ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସହିତ ରାଜପଥ ପାର୍ଶ୍ୱରେ ବଢୁଛି ବେଆଇନ ଭାରୀଯାନ ପାର୍କିଂ, ଯାହାକୁ ନେଇ ବଢୁଛି ଦୁର୍ଘଟଣା। ଦୁର୍ଘଟଣାରେ ଅକାଳରେ ଚାଲି ଯାଉଛି ଜୀବନ। ସବୁ ଜାଣି ଅଜଣା ବସିଛି ପ୍ରଶାସନ। ଖଣି ଉପତ୍ୟକା ଚମ୍ପୁଆ ଉପଖଣ୍ଡରେ ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଉପଖଣ୍ଡର ଜାତୀୟ ରାଜପଥ 20 ଓ 520 କଡ଼ରେ ବେଆଇନ ଭାରୀଯାନ ପାର୍କିଂ ଏବେ ଘାତକ ସାଜିସାରିଛି। ବେଆଇନ ପାର୍କିଂ ପାଇଁ ଦିନକୁ ଦିନ ରାଜପଥ ଉପରେ ଦୁର୍ଘଟଣା ବଢ଼ିବାରେ ଲାଗୁଛି। ରାସ୍ତା କଡ଼ରେ ବେଆଇନ ପାର୍କିଂ ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲଗାଯାଇ ପାରିନାହିଁ, ଯେଉଁଥିପାଇଁ ଦୈନନ୍ଦିନ ଦୁର୍ଘଟଣା ଘଟୁଥିବା ବେଳେ 520 ନମ୍ବର ଜାତୀୟ ରାଜପଥ ରିମୁଳିଠାରୁ ଗୁଆଲି ଯାଏ ଏକ ପ୍ରକାର ଡେଡ୍ ଜୋନ୍ ପାଲଟି ସାରିଛି।
ପାର୍କିଂ ହେଉଛି ଆଜ୍ଞା। ବେଆଇନ ପାର୍କିଂ ହେବା ଫଳରେ ଆଜ୍ଞା ପ୍ରାୟତଃ ପ୍ରତିଦିନ ଏ ରାସ୍ତା ଉପରେ ଡେଲି କିଛି ନା କିଛି ଦୁର୍ଘଟଣା ଘଟୁଛି ଆଉ ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି।
ଏଇ ଯେଉଁ ଦେଖୁଛନ୍ତି NH ସାଇଡ଼୍ରେ ସବୁ ରହୁଛି ଗାଡ଼ି ପାର୍କିଂ ଯେଉଁ ରହୁଛି, ଦୁଇ ପାର୍ଶ୍ୱରେ ଗାଡ଼ି ରହୁଛି, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଉଛି। ପ୍ରତ୍ୟେକ 2-3 ଦିନରେ ଗୋଟେ ନା ଗୋଟେ କେସ୍ ଶୁଣିବା ପାଇଁ ପଡ଼ୁଛି। ଯାହାଫଳରେ ଏଇ ଦେଖିବେ ଗୋଟେ ମାସ ଭିତରେ ବହୁତ କେସ୍ ହେଇଗଲାନି ଏଠି।
ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାରେ ଜାତୀୟ ରାଜପଥ ରାସ୍ତା କଡ଼ରେ ଅଚଳ ଭାରୀଯାନଗୁଡ଼ିକ ହଟାଇବା ଓ ବେଆଇନ ପାର୍କିଂ ଉପରେ ଅଙ୍କୁଶ ଲଗାଇବାରେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ଓ ପୋଲିସ ପରିବହନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଗତ 6 ମାସ ମଧ୍ୟରେ ଜାତୀୟ ରାଜପଥ ଉପରେ ଯୋଡ଼ା ଓ ଚମ୍ପୁଆ ଥାନା ଅଧୀନରେ 70ରୁ ଉର୍ଦ୍ଧ୍ୱ ଦୁର୍ଘଟଣାରେ 30ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ଏବଂ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ବଡ଼ବିଲ ପୋଲିସ ସବ୍ ଡିଭିଜନରେ ଗତ 2011 ଜୁଲାଇ ମାସରେ ସ୍ପେଶାଲ ଟ୍ରାଫିକ୍ ୟୁନିଟ୍ ଲଗାଯାଇଥିଲା। ଏହାକୁ ସ୍ୱତନ୍ତ୍ର PCR van ଏବଂ ବାଇକ୍ ଯୋଗେ ନିୟନ୍ତ୍ରଣ କରାଯିବ ବୋଲି ଘୋଷଣା ମଧ୍ୟ ସରିଥିଲା। ତେବେ ଏହା କେବଳ କାଗଜ କଲମରେ ସୀମିତ ରହିଛି। ସେହିପରି ଗତବର୍ଷ ମେ ମାସରେ କେନ୍ଦୁଝର ଓ ବଡ଼ବିଲ ସହରରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଆଣିବା ପାଇଁ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ନେଇ ଘୋଷଣା କରିଥିଲେ ସରକାର। କିନ୍ତୁ ତାହା ମଧ୍ୟ ଖଣି ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରତାରଣା ଥିଲା, ଯେଉଁଥିପାଇଁ ଦୁର୍ଘଟଣା ଏବେ ଚମ୍ପୁଆ ଉପଖଣ୍ଡରେ ଏକ ନୀତିଦିନିଆ ଘଟଣା ହୋଇସାରିଛି।
ଏନ୍ଏଚ୍ର ଦୁଇ ସାଇଡ଼୍ର 520 ରାସ୍ତାର ଦୁଇ ସାଇଡ଼୍ରେ ଟ୍ରକ୍ସ ବାରମ୍ବାର ପାର୍କିଂ କରୁଛନ୍ତି, ଯେଉଁଫଳରେ ଅନ୍ୟ ଗାଡ଼ି ଯିବା ଆସିବା ପାଇଁ ରାସ୍ତା ରହୁନାହିଁ। ଏ କଥା ନେଇକି ଆମେ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆଗୋଚର କରୁଛୁ, କିନ୍ତୁ ସେମାନେ କୌଣସି ମତେ କର୍ଣ୍ଣପାତ କରୁନାହାନ୍ତି।
ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛନ୍ତି ନା ପୋଲିସ ବାଲା କିଛି ପଦକ୍ଷେପ ନେଉଛନ୍ତି। ତେଣୁ ଏହାର ବିହିତ ପ୍ରତିକାର ପାଇଁ ଆମେ ଗ୍ରାମବାସୀ ବୃନ୍ଦ ପ୍ରଶାସନକୁ ଏହି ମାଧ୍ୟମରେ ଜଣାଉଛୁ।
ସରକାରୀ ନୀତି ନିୟମ ଫାଇଲରେ ସୀମିତ ରହିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନର ଆନ୍ତରିକତା ନାହିଁ, ଯେଉଁଥିପାଇଁ ଜାତୀୟ ରାଜପଥ କଡ଼ରେ ବେପୁରିଆ ପାର୍କିଂ ଯେତିକି ବଢୁଛି, ଦୁର୍ଘଟଣା ସେତିକି ଘଟୁଛି। ତେବେ କେବେ ଏହି ପାର୍କିଂ ଉପରେ ପ୍ରଶାସନ ଗୁରୁତ୍ୱ ଦେଇ ପାର୍କିଂ କରୁଥିବା ଗାଡ଼ି ଓ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।